ରାୟଗଡ଼ା ଜିଲ୍ଲା ସଦରମହକୁମା ସ୍ଥିତ କସ୍ତୁରୀ ନଗରରେ ଥିବା ସକ୍ଷମ କାର୍ଯ୍ୟାଳୟରେ ଆଜି ସକ୍ଷମ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସଭାପତି ଶ୍ରୀ ରାଜେନ୍ଦ୍ର ହିମିରିକା, ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ ତା, ବିଜେପିର ବରିଷ୍ଠ ନେତା ଶ୍ୟାମ ଦାସ ଉପସ୍ଥିତ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 40 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଭିନ୍ନକ୍ଷମ ସଭାପତି ଶ୍ରୀ ହିମିରିକା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥଙ୍କ କାର୍ଯ୍ୟକଳାପ ସଂଘର ହିତ ସାଧନ କରିପାରୁନାହିଁ ଓ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ତାଙ୍କୁ ବହିଷ୍କାର କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ବିଷୟରେ ନେଇ ଆମେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥଙ୍କୁ ଯୋଗାଯୋଗ କରିଥିଲୁ। ସେ ଫୋନ୍ ଯୋଗେ କହିଥିଲେ ଯେ ତାଙ୍କୁ ଏଯାବତ୍ କୌଣସି ଏ ବିଷୟରେ ଲିଖିତ କିମ୍ବା ମୌଖିକ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ତାଙ୍କୁ ପଦବୀରୁ ବହିଷ୍କାର କରିବା ତାଙ୍କ ମହାସଂଘରେ ଥିବା 350 ସଦସ୍ୟ ନିର୍ଣ୍ଣୟ କରିବେ। କିନ୍ତୁ ସେପଟେ ସକ୍ଷମ ଦିବସ ପାଳନ ସମୟରେ ଭିନ୍ନକ୍ଷମ ମହାସଂଘର ସଭାପତି ଶ୍ରୀ ହିମିରିକା ଶ୍ରୀ ଜଳନ୍ଧର ଭାଇଙ୍କ ନାମ ଘୋଷଣା କରିବା ରାୟଗଡ଼ା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ସମ୍ପାଦକ ପଦ ମୁଁ ଜଳନ୍ଧର ଭାଇକୁ ଦେଇ ସେ ଅମରେନ୍ଦ୍ର ନାଥକୁ ବହିଷ୍କାର କରୁଛି ବୋଲି ମୁଁ ଆଜି ସମସ୍ତଙ୍କୁ, ମାନେ ସବୁ ଯେତେ ଆମର ଜିଲ୍ଲା ସମସ୍ତେ ଆଜି ଜାଣିବେ, ଯେତେ ଆମର ଭାଇ ଭଉଣୀ ଅଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀ, କେଉଁଠି କେଉଁଠି ଆମର ଉନ୍ନତିମାନ କାମ ହେଉଛି ନ ହେଉଛି। ପୂର୍ବରୁ ସେ ଯେତେ କାମ ହେଉଥିଲା, ଆଜି 2016 ଲ ଯେଉଁ RPD act ଆସିଲା, ସେଦିନଠୁ ଆଜି ଆମର କାମ ଲୋ ହେଇଯାଇଛି। ତା ପୂର୍ବରୁ କାମ ହେଉଥିଲା, ଏବେ କାମଟା ସ୍ଲୋ ହେଇଛି। କାହିଁକି ସ୍ଲୋ ହେଇଛି? ଯେଉଁ ଲୋକ ଆମର ଯାହା ନିଜର ବୋଲି କରୁଥିଲୁ, ସେ ଲୋକ ଆମକୁ ମାନେ ପାକିସ୍ତାନ ଭଳିଆ କାମ କରୁଛି ସେ ଅମରେନ୍ଦ୍ର ନାଥ। ସେଥିପାଇଁ ବୋଲି ମୋତେ ଦୁଃଖ ଲାଗିଲା। ତେଣୁକରି ବାଧ୍ୟ ପରିସ୍ଥିତି ଆମକୁ ପକେଇଲା। ସେଥିପାଇଁ ବୋଲି ଜଳନ୍ଧର ଭାଇ ଆମର ଆଜିଠାରୁ ସେ ସମ୍ପାଦକ ରାୟଗଡ଼ା ବିକଳାଙ୍ଗ ମଞ୍ଚ ଏବଂ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ରୂପରେ କାର୍ଯ୍ୟ ପରିଚାଳିତ କରିବେ। ଏହା ସମସ୍ତଙ୍କ ସମ୍ମୁଖରେ ମୁଁ ପ୍ରକାଶ କରୁଛି ଆଜି। ଆଉ ସମସ୍ତଙ୍କ ବୁଦ୍ଧିଜୀବୀମାନଙ୍କ ଉପରେ ସମ୍ମୁଖରେ ମଧ୍ୟ ମୁଁ ଏଟାକୁ ଶାଣିତ କରୁଅଛି। ତେଣୁ ମୋର
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।